ପ୍ରସଙ୍ଗ ରହିଛି ନବୀନଙ୍କ ଇସାରା। ଅବସର ଥିଲା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଥିଲା ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ବୟାନ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, 3ରୁ 4 ବର୍ଷ ଭିତରେ ଲୋକାର୍ପିତ ହେବ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର। ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ, ସେ ଆସି ଲୋକାର୍ପଣ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରୋକ୍ଷରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ବଡ଼ ବୟାନ ରଖିଛନ୍ତି। 24 ନିର୍ବାଚନ ପରେ ଓଡ଼ିଶାରୁ କିଏ ଆଉ କେନ୍ଦ୍ରରୁ କିଏ? 2026-27 ସୁଦ୍ଧା ସରିବ ଶ୍ରୀ ଜଗନ୍ନାଥ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟ, ଏହି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ପ୍ରଧାନମନ୍ତ୍ରୀ ଶ୍ରୀକ୍ଷେତ୍ର ଆସି ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରର ଲୋକାର୍ପଣ କରିବେ। ଆଜି ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ନିକଟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ଏହି ବିମାନ ବନ୍ଦରକୁ ବିଶ୍ୱସ୍ତରୀୟ ସି ସାଇଡ୍ ଏୟାରପୋର୍ଟ କରିବାକୁ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ପରାମର୍ଶ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ, ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଓ ସମର୍ଥନରେ 3-4 ବର୍ଷ ଭିତରେ ବିମାନ ବନ୍ଦର ପ୍ରସ୍ତୁତ ହୋଇଯିବ। ପ୍ରଧାନମନ୍ତ୍ରୀ ଆସି ଏହାର ଲୋକାର୍ପଣ କରିବେ। ନବୀନଙ୍କ ଏ ବଡ଼ ବୟାନର ଅର୍ଥ କ'ଣ ହୋଇପାରେ? ପରୋକ୍ଷରେ ଇଙ୍ଗିତ ଦେଲେ କି 2026-27 ବେଳକୁ କେନ୍ଦ୍ରରେ ମୋଦି ଓ ଓଡ଼ିଶାରେ ନବୀନଙ୍କ ସରକାର ଥିବ।
Recently, I had met the Honorable Prime Minister and had a detailed discussion on the proposed Sri Jagannath Puri International Airport at Puri. We will incorporate all the suggestions given by the Honorable Prime Minister for making it a world-class seaside airport, and I'm hopeful that with your cooperation and support, within 3 to 4 years, this airport will be ready and the Honorable Prime Minister will come to Sri Kshetra to dedicate the Sri Jagannath Puri International Airport.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବୀନଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ, 3-4 ବର୍ଷ ଭିତରେ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ଲୋକାର୍ପିତ ହେବ, ସେ ନିଜେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିବେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆସି ଏହାର ଲୋକାର୍ପଣ କରିବେ, ଇଏ ପ୍ରକୃତରେ କ'ଣ ଇସାରା ଦେଉଛି? 24 ନିର୍ବାଚନରେ କେନ୍ଦ୍ରରୁ କିଏ ଏବଂ ରାଜ୍ୟରୁ କିଏ ନିର୍ବାଚିତ ହେବେ, କିଏ ସରକାର ଗଠନ କରିବେ, ନବୀନ ଏହି ଇସାରା ଦେଇଛନ୍ତି କି ଏ ବୟାନ ମାଧ୍ୟମରେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆପଣ ଟାଇମିଂଟା ଦେଖନ୍ତୁ ଆଉ ପ୍ଲେସଟା ଦେଖନ୍ତୁ। ଏ ଦିଟାକୁ ଦେଖିକି ଆପଣ ଯଦି ଇକ୍ୱେସନ ଦେଖିବେ ଆଉ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଯୋଉ ରହିଛି ତାକୁ ଯଦି ଆପଣ ଅନୁଶୀଳନ କରିବେ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ 24 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ପରେ କଣ ହବ, ରାଜ୍ୟରେ କଣ ହବ ଆଉ କେନ୍ଦ୍ରରେ କଣ ହବ, ତା ଇସାରା କରିସାରିଛନ୍ତି ପରୋକ୍ଷ ଭାବରେ। କାରଣ ଆପଣ ଦେଖନ୍ତୁ, ଅବସରଟା ଥିଲା ପୁରୀରେ ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଏଭଳି ଷ୍ଟେଟମେଣ୍ଟ ରଖିଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କର ଫୋକସରେ ରହିଥିଲା ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନିର୍ମାଣ। ଆଉ ଯୋଉଟା କି ଗତ ସପ୍ତାହରେ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ଯୋଉ ପରାମର୍ଶ ରଖିଥିଲେ ତାକୁ କାର୍ଯ୍ୟକାରୀ କରାଯିବ, ଏକଥା ମଧ୍ୟ ଆଜି କହିଥିଲେ। ଆଉ ସେଇଟା 3-4 ବର୍ଷ ଭିତରେ ଯେତେବେଳେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିର୍ମାଣ ହେଇଯିବ, ସେ ଏକଥା ଆଜି କହିଛନ୍ତି ଯେ କି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିବେ ଆଉ ଏଇଟାକୁ ଲୋକାର୍ପଣ କରିବେ 2026-27, ଅର୍ଥାତ୍ 3-4 ବର୍ଷ ଭିତରେ। ତେଣୁ ଏକଥା ସ୍ପଷ୍ଟ, କାରଣ ଆପଣ ଜାଣିଛନ୍ତି ଆଗକୁ ଯୋଉ କଥା ମୁଁ ପ୍ରଥମରୁ କହୁଥିଲି ଟାଇମିଂ, ଆଉ ଆଗକୁ 2024 ନିର୍ବାଚନ ରହିଛି। ଆଉ ତା ପୂର୍ବରୁ ଆପଣ ଜାଣିଛନ୍ତି ଗୋଟେ ମେଣ୍ଟ ଗଠନ ନେଇକି ଜାତୀୟ ସ୍ତରରେ ମୋଦିଙ୍କ, ପ୍ରଧାନମନ୍ତ୍ରୀ ଆଉ ମୋଦିଙ୍କ
ଏକ୍ଜାକ୍ଟଲି ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଏ ଟାଇମିଂ ଆଉ ପ୍ଲେସକୁ ବହୁତ ଇମ୍ପୋର୍ଟାଣ୍ଟ ଦବାର ଅଛି, ଇମ୍ପୋର୍ଟାନ୍ସ ଦବାର ଅଛି ଯେ କୋଉ ପରିପ୍ରେକ୍ଷୀରେ ନବୀନ ଏହା କହିଛନ୍ତି। କିନ୍ତୁ ଇଏ ଗୋଟେ କଥା ପ୍ରୀତିକାନ୍ତ କୁହାଯାଇପାରେ ଯେ ନବୀନ ଏ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଇଏ ପ୍ରକୃତରେ ନବୀନଙ୍କ କନଫିଡେନ୍ସ ନା ଯୋଉ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଅଛି ବର୍ତ୍ତମାନ ଉଭୟ କେନ୍ଦ୍ରରେ ଦେଖନ୍ତୁ ଏବଂ ରାଜ୍ୟରେ ଦେଖନ୍ତୁ, ତାକୁ ଦେଖି 24 ନିର୍ବାଚନକୁ ନେଇ ଇଏ ନବୀନଙ୍କର ଦୂରଦୃଷ୍ଟି ବା ଭିଜନ ବୋଲି କୁହାଯାଇପାରେ, ପ୍ରୀତିକାନ୍ତ?
ଆପଣ ଦେଖନ୍ତୁ, ପାଞ୍ଚ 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 ଥର ମୁଖ୍ୟମନ୍ତ୍ରୀ ହେଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ସ୍ତରରେ ତାଙ୍କର ଗୋଟେ ପ୍ରଭାବ ପତିଆରା ରହିଆସିଛି। ଆଉ ଲୋକଙ୍କର ପଲ୍ସ, ଅର୍ଥାତ ଲୋକ କଣ ଚାହୁଁଛନ୍ତି, ଲୋକଙ୍କର ଡିମାଣ୍ଡ, ଇଏ ସମସ୍ତ କଥା ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଦିନର, ନବୀନ ପଟ୍ଟନାୟକଙ୍କର ଯୋଉ ଦୀର୍ଘ ଦିନର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ହିସାବରେ, ମୁଖ୍ୟମନ୍ତ୍ରୀତ୍ୱ ହିସାବରେ ତାଙ୍କର ଯୋଉ ଅନୁଭବ ରହିଛି, ଅଭିଜ୍ଞତା ରହିଛି, ତାହା କୋଉଠି ନା କୋଉଠି ପରୋକ୍ଷରେ ଆଜି ଇସାରା କରିଛନ୍ତି, ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି ଯେ କି ଯୋଉ international airport, Shri Jagannath international airport ନିର୍ମାଣ ହବ, ତାକୁ ଉଦ୍ଘାଟନ କରିବା ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କୁ ନିମନ୍ତ୍ରଣ କରିବେ। ଏଇ ଯୋଉ ବୟାନ ରଖିଛନ୍ତି ଆଜି ମୁଖ୍ୟମନ୍ତ୍ରୀ, ଇଏ ଇସାରା କରୁଛି ମୁଖ୍ୟମନ୍ତ୍ରୀ ଏକଥା ଅନୁଭବ କରିସାରିଛନ୍ତି ବା ତାଙ୍କର ଯୋଉ ରହିଛି ଅନୁଭବ ରହିଛି, ସିଏ କୋଉଠି ନା କୋଉଠି ଇଙ୍ଗିତ କରୁଛନ୍ତି, ଇସାରା କରୁଛନ୍ତି ଯେ 2024ରେ ଯୋଉ ନିର୍ବାଚନ ହବାକୁ ଯାଉଛି, ଓଡ଼ିଶାରୁ କିଏ ହବ ବା କାହାର ସରକାର ହବ ବା କେନ୍ଦ୍ରରେ କାହାର ସରକାର ହବ, ସେ କଥା ସେ ସ୍ପଷ୍ଟ ଭାବରେ ନ କହିଲେ ବି, ସିଧାସଳଖ ନ କହିଲେ ବି ପରୋକ୍ଷ ଭାବରେ ଇଙ୍ଗିତ କରିଛନ୍ତି। ଆଜିର ଯଦି ଷ୍ଟେଟମେଣ୍ଟକୁ ଦେଖିବେ ଆଉ ଯୋଉ ଅବସର ଥିଲା ଆଉ ଯୋଉ ଅବସରରେ ଏକଥା କହିଛନ୍ତି, ତାକୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା ଯେ କି କୋଉଠି ନା କୋଉଠି।
ପ୍ରୀତିକାନ୍ତ, ଏବେ ନବୀନ ପଟ୍ଟନାୟକଙ୍କର ଏଇ ଷ୍ଟେଟମେଣ୍ଟକୁ ନେଇ ରାଜନୈତିକ ମହଲରେ କଣ ଚର୍ଚ୍ଚା ହେଉଛି, ପ୍ରୀତିକାନ୍ତ?
ଦେଖନ୍ତୁ, ଆଗକୁ 2024 ନିର୍ବାଚନ ରହିଛି। ଏବେଠୁ ଆକଳନ ଚାଲିଛି କିଏ ଆସିବ କେନ୍ଦ୍ରରେ, ଓଡ଼ିଶାରେ କିଏ ଆସିବ, ଏକଥା ସବୁ ଆକଳନ ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ, ଯୋଉଟା 26-27ରେ ଯୋଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ସରିବ, ତାକୁ ଲୋକାର୍ପଣ କରିବା ପାଇଁ ସେ ନିମନ୍ତ୍ରଣ କରିବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଏକଥା ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏ କଥାରୁ ଆପଣ ସ୍ପଷ୍ଟ ସଂକେତ ବାରି ହେଇ ପଡୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଯୋଉ ଭବିଷ୍ୟବାଣୀ କରିଛନ୍ତି ଯେ 2024 ଯୋଉ ଇଲେକ୍ସନ ହବାକୁ ଯାଉଛି, କେନ୍ଦ୍ରରେ ମୋଦି ଆଉ ଓଡ଼ିଶାରେ ନବୀନ, ଅର୍ଥାତ୍ ଯୋଉ ସରକାର ବର୍ତ୍ତମାନ ରହିଛି ରାଜ୍ୟରେ ବିଜେଡି ସରକାର ଆଉ କେନ୍ଦ୍ରରେ ବିଜେପି ସରକାର, ସେଇ ସରକାର ଆସିବ। ଇଏ ତାଙ୍କର ଇଙ୍ଗିତରୁ ବା ତାଙ୍କ ଭବିଷ୍ୟବାଣୀରୁ କୁହାଯାଇ ପାରିବ, ଯୋଉ ଆଜି ଇସାରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଲକୁଲ ପ୍ରୀତିକାନ୍ତ, ଯଦି ଆମେ ପୃଥକ ପୃଥକ ଆଲୋଚନା କରିବା ରାଜ୍ୟ ଏବଂ କେନ୍ଦ୍ର କଥା, କାହିଁକି ନବୀନ ଫିଲ୍ କରୁଛନ୍ତି ଯେ ପୁଣି ଥରେ ରାଜ୍ୟରେ ବିଜେଡି ସରକାର ଏବଂ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର, ଯେଉଁ ଇଙ୍ଗିତ ସେ ଓପନ ଫୋରମରେ ଦେଇଛନ୍ତି, ୟାକୁ ଯଦି ଆଲୋଚନା କରିବା ଆମେ 2019, ଯଦି ପ୍ରଥମେ ରାଜ୍ୟ କଥା କହିବା, 2019 ନିର୍ବାଚନ ପରେ ଯେତେ ବି ଉପନିର୍ବାଚନ ହୋଇଛି, କେବଳ ଧାମନଗରକୁ ଛାଡ଼ି ସବୁଥିରେ ବିଜେଡି ବାଜିମାତ କରିଛି ଏବଂ ସବୁଥିରେ ଭୋଟ ପ୍ରତିଶତ ମଧ୍ୟ ବଢ଼ିଛି। କୋଉଠି ନା କୋଉଠି ନବୀନ ସରକାରଙ୍କ ଲୋକପ୍ରିୟତାକୁ ବୟାନ କରୁଛି। କୋଉଠି ନା କୋଉଠି ଏଇ ବେସିସରେ ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି କି ନବୀନ, ଇଏ କୁହାଯାଇପାରେ, ପ୍ରୀତିକାନ୍ତ?
ଆପଣ 2019 ପରେ ଯେତିକି ଉପନିର୍ବାଚନ ହେଲାଣି, ସବୁ ଗୁଡ଼ିକୁ ଆକଳନ ନ କରିକି ଲାଷ୍ଟ ଦିଟାକୁ ଆପଣ ଯଦି ଆଲୋଚନା ପର୍ଯ୍ୟାଲୋଚନାକୁ ନେବେ, ଆପଣ ନିକଟରେ ଝାରସୁଗୁଡ଼ା, ତା ପୂର୍ବରୁ ପଦ୍ମପୁର, ଇଏ ଦୁଇଟି ଉପନିର୍ବାଚନକୁ ଦେଖନ୍ତୁ, ଭୋଟ ମାର୍ଜିନ ଦେଖନ୍ତୁ। ଅର୍ଥାତ୍ ନବ ଦାସ ଯେତିକି ମାର୍ଜିନ ଜିତିଥିଲେ, ତାଠାରୁ ଅଧିକ ମାର୍ଜିନରେ ଜିତିଲେ ତାଙ୍କ ଝିଅ ଦୀପାଳି ଦାସ। ସେଇଭଳି ଯଦି ବିଜୟ ରଞ୍ଜନ ସିଂ ବରିହା ମାତ୍ର 5ରୁ 5 ହଜାର ଭିତରେ ଭୋଟ ଜିତିଥିଲେ, 5-7 ହଜାର ଭୋଟ ଭିତରେ ଜିତିଥିଲେ। କିନ୍ତୁ ଆପଣ ଯଦି ଦେଖିବେ, ତାଙ୍କ ଦେହାନ୍ତ ପରେ ଯେତେବେଳେ ଉପନିର୍ବାଚନ ହେଲା ପଦ୍ମପୁରରେ, ତାଙ୍କ ଝିଅ ବର୍ଷା ସିଂ ବରିହା 42,000ରୁ ଅଧିକ ଭୋଟ ବ୍ୟବଧାନ ଜିତିଲେ। ଆପଣ ଗୋଟେ ପଟେ ପଞ୍ଚମ ପାଳିର ସରକାର, ଯେତେବେଳେ ଉପନିର୍ବାଚନ ହଉଛି ଏତେ ବଡ ମାର୍ଜିନ, ଆଗକୁ 2024 ନିର୍ବାଚନ ରହିଛି, ତା ପୂର୍ବରୁ ଆପଣ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ଏକତରଫା ଭାବରେ ବିଜୁ ଜନତା ଦଳ ବିଜୟ ହେଇଛି। ତ ଇଏ ଇଣ୍ଡିକେଟ କରୁଛି ଯେ ସମସ୍ତଙ୍କୁ ଜଣା ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା କଣ ବାର୍ତ୍ତା ଦେଲା, ଆମେ ଆଲୋଚନା କରୁଥିଲେ ଏଲିନା ଯେତେବେଳେ ରେଜଲ୍ଟ ବାହାରିଲା, ତ ସେତେବେଳେ ଗୋଟେ କଥା କୁହାଯାଉଥିଲା ଯେ କି ବିଜୁ ଜନତା ଦଳର ପକଡ଼ ବା ବିଜୁ ଜନତା ଦଳର ପ୍ରଭାବ ଗ୍ରାଉଣ୍ଡରେ ଦିନକୁ ଦିନ ସଶକ୍ତ ହେଇକା ଯାଉଛି। ଏକଥା କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି।
ବିଲକୁଲ, ମୁଖ୍ୟମନ୍ତ୍ରୀ ଏହା ହିଁ ଅନୁଭବ କରିଛନ୍ତି ଏବଂ ସେଇ ବେସିସରେ ଏ ଷ୍ଟେଟମେଣ୍ଟକୁ ଆହୁରି ବେଶୀ ଗୁରୁତ୍ୱ ମଧ୍ୟ ଦିଆଯାଇପାରେ। ଅନ୍ୟପଟେ କେନ୍ଦ୍ର କଥା ଯଦି ଆମେ ଆଲୋଚନା କରିବା, ପ୍ରୀତିକାନ୍ତ, ଯେମିତି ଆପଣ ପୂର୍ବରୁ ମଧ୍ୟ କହିଲେ ଯେ ନବୀନଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ, ଏତେ ବର୍ଷର ସରକାର, ସିଏ ଲୋକଙ୍କର ପଲ୍ସ ଜାଣି ସାରିଲେଣି ଯେ ପ୍ରକୃତରେ ଲୋକମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି। କେନ୍ଦ୍ରରେ ଯେତେବେଳେ ତୃତୀୟ ସାମୁଖ୍ୟ ନେଇ ଗଠନ କରିବା ନେଇ ଗୋଟେ ପ୍ରୟାସ ଚାଲିଛି ଏବଂ ଏଥିପାଇଁ ନବୀନଙ୍କୁ ବୋଧହୁଏ ମଧ୍ୟ ଆପ୍ରୋଚ୍ କରାଯାଇଛି, ଯଦି ବା ସବୁବେଳେ ସମଦୂରତା ନୀତିକୁ ବଜାୟ ରଖିଛନ୍ତି ନବୀନ, କିନ୍ତୁ କେନ୍ଦ୍ରରେ ପ୍ରକୃତରେ ସମୀକରଣ କ'ଣ ଏକଥା ବୋଧହୁଏ ନବୀନ ବୁଝି ସାରିଛନ୍ତି, ସେଥିପାଇଁ ଏ ଷ୍ଟେଟମେଣ୍ଟ ବୋଲି କୁହାଯାଇପାରେ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଦୀର୍ଘ ଦିନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜାତୀୟ ରାଜନୀତିର ଯୋଉ ଅଭିଜ୍ଞତା ରହିଛି, ଯୋଉ ଅନୁଭବ ରହିଛି। ସେକେଣ୍ଡ କଥା ହେଲା, ଜାତୀୟ ରାଜନୀତିର ଯୋଉମାନେ ମୁଖ୍ୟ, ଯଦି ଆପଣ ଦେଖିବେ, ନୀତିଶ କୁମାରଙ୍କ କଥା କହିପାରନ୍ତି, ମମତା ବାନାର୍ଜୀଙ୍କ କଥା କହିପାରନ୍ତି, ତାଙ୍କ ସହିତ ଭଲ ସୁସମ୍ପର୍କ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ନିକଟରେ ଆପଣ ଜାଣିଛନ୍ତି, ନୀତିଶ କୁମାର ଭେଟିକି ଯାଇଥିଲେ, ତା ପୂର୍ବରୁ ମମତା ବାନାର୍ଜୀ ମଧ୍ୟ ଭେଟିକି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇଛନ୍ତି। ଏଇ ଯୋଉ ଚର୍ଚ୍ଚା ଆଲୋଚନାରୁ ଯୋଉ ଅନୁଭବ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଇଏ ତାର ଗୋଟେ ପରିଭାଷା କି ଆଜି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଉ କଥା କହିଲେ, 26-27 ବେଳକୁ ଯେତେବେଳେ କାର୍ଯ୍ୟ ସରିଯିବ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର, ତାଙ୍କୁ ନିମନ୍ତ୍ରଣ କରିବେ ଆଉ ସିଏ ଏହାର ଲୋକାର୍ପଣ କରିବେ। ଇଏ ଯୋଉ ଅନୁଭବ ରହିଛି, ବର୍ତ୍ତମାନ ଯୋଉ ବିରୋଧୀ ମାନେ ଏକଜୁଟ ହେଇପାରୁନାହାନ୍ତି, ବର୍ତ୍ତମାନ ପ୍ରୟାସ ଚାଲିଛି ନୀତିଶ କୁମାର, ଇଏ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପୂର୍ବର ଯୋଉ ଅନୁଭୂତି ରହିଛି, ଯୋଉ ଅଭିଜ୍ଞତା ରହିଛି, ତାକୁ ଆଧାର କରିକି ଆଜି ଏଭଳି ଏକ ଇସାରା କରିଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ନିଷ୍କର୍ଷ ଯଦି ତାଙ୍କ ଷ୍ଟେଟମେଣ୍ଟରୁ ଆମେ ସାମ୍ନାକୁ ଆଣିପାରିବା।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ 24 ନିର୍ବାଚନକୁ ବର୍ତ୍ତମାନ ସମୟ ଅଛି, କିନ୍ତୁ ନବୀନଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ ଯେ 3ରୁ 4 ବର୍ଷ ଭିତରେ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ଲୋକାର୍ପିତ ହେବ, ସେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ ଏବଂ ପ୍ରଧାନମନ୍ତ୍ରୀ ଆସି ଏହାର ଲୋକାର୍ପଣ କରିବେ, ଇଏ ପରୋକ୍ଷରେ ଇଙ୍ଗିତ ଦେଉଛି ଯେ କେନ୍ଦ୍ରରେ 24 ନିର୍ବାଚନରେ କିଏ ଏବଂ ରାଜ୍ୟରେ କିଏ ସରକାର ଗଠନ କରିବ ଏବଂ ୟାକୁ ନେଇ ରାଜନୈତିକ ମାହୋଲରେ ମଧ୍ୟ ବେଶ ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିଶେଷ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।